ଚୀନ କଥାରେ ଅସ୍ତ୍ରବିରତି ଉଲ୍ଲଂଘନ କରିଥିଲା ପାକିସ୍ତାନ। ଆମେରିକାର ବୟାନ ପରେ ଆକ୍ରମଣ କରିଥିଲେ ପାକ୍ ସେନା। ସୋସିଆଲ ମିଡିଆରେ ଟ୍ରମ୍ପଙ୍କ ସୂଚନା ପରେ ହୋଇଥିଲା ଆକ୍ରମଣ। ଚୀନଠାରୁ 81% ଯୁଦ୍ଧାସ୍ତ୍ର କିଣିଥାଏ ପାକିସ୍ତାନ, ଆଉ ଭାରତ ବିରୋଧରେ ଉପଯୋଗ ହୋଇଥିଲା ଚୀନର ଯୁଦ୍ଧାସ୍ତ୍ର। ଏକଥା ସମସ୍ତଙ୍କୁ ଜଣାଥିଲା କି ଚୀନର ପ୍ରରୋଚନାରେ ହିଁ ବା ଚୀନ ସପକ୍ଷରେ ରହିବା ଦ୍ୱାରା ହିଁ ପାକିସ୍ତାନ ଏଭଳି ଭାବରେ ନିଜର ଶକ୍ତି ଦେଖାଇବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ଭାରତ ତାର ମୁହଁତୋଡ଼ ଜବାବ ଦେଇଥିଲା। ଏହାରି ଭିତରେ ଅସ୍ତ୍ରବିରତି କାହିଁକି ହେଲା, କିଭଳି ପରିସ୍ଥିତିରେ ହେଲା, ଏହାକୁ ନେଇ ଅନେକ ଚର୍ଚ୍ଚା ଏବଂ ଅସ୍ତ୍ରବିରତି ଉଲ୍ଲଂଘନ ପାକିସ୍ତାନ କାହିଁକି କରିଥିଲା ବା କେଉଁ ପରିସ୍ଥିତିରେ କଲା, ତାକୁ ନେଇ ମଧ୍ୟ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଛି। କୁହାଯାଉଛି, ଆମେରିକାର ବୟାନ ପରେ ଆକ୍ରମଣ କରିଥିଲା ପାକିସ୍ତାନ ସେନା। ସୋସିଆଲ ମିଡିଆରେ ଟ୍ରମ୍ପ ସୂଚନା ଦେବା ପରେ ଏହି ଆକ୍ରମଣ ହୋଇଥିଲା। ଆଉ ଏପଟେ ଚୀନଠାରୁ 81% ଯୁଦ୍ଧାସ୍ତ୍ର କିଣିଥାଏ ପାକିସ୍ତାନ, ଅର୍ଥାତ୍ ଚୀନ ଉପରେ ଭାରତ ସମ୍ପୂର୍ଣ୍ଣ ଭାବରେ ନିର୍ଭର କରିଥାଏ ଏବଂ, କ୍ଷମା କରିବେ, ଚୀନ ଉପରେ ସମ୍ପୂର୍ଣ୍ଣ ଭାବରେ ପାକିସ୍ତାନ ନିର୍ଭର କରିଥାଏ ଏବଂ ପାକିସ୍ତାନର ଅନେକ ଯୁଦ୍ଧାସ୍ତ୍ର ଯାହା ଚୀନ ଦ୍ୱାରା ପ୍ରଦତ୍ତ, ସେସବୁକୁ ମଧ୍ୟ ପାକିସ୍ତାନ ବ୍ୟବହାର କରିଥିଲା ଏବଂ ଭାରତ ବିରୋଧରେ ଚୀନର ଯୁଦ୍ଧାସ୍ତ୍ର ସବୁ ଉପଯୋଗ କରିଥିଲା ପାକିସ୍ତାନ। ଏବଂ ଏ ହେଉଛି ଅନେକ ଡ୍ରୋନ୍ ଯେତେବେଳେ ଭାରତ ପଟକୁ ଆସୁଥିଲେ ଏବଂ ଭାରତ ବାୟୁପଥରେ ହିଁ ବା ଆକାଶରେ ହିଁ ସେସବୁକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଥିଲା। ଅନେକ ତୁର୍କୀର ଡ୍ରୋନ୍ ରହିଥିଲା, ଅନେକ ଚୀନ ନିର୍ମିତ ଡ୍ରୋନ୍ ବା ମିଜାଇଲ ରହିଥିଲା, ଯାହାକୁ ଭାରତୀୟ ସେନା ବା ବାୟୁସେନା ଧ୍ୱସ୍ତ ବିଧ୍ୱସ୍ତ କରିଦେଇଥିଲେ। ତେଣୁ ପାକିସ୍ତାନ ଏବଂ ଚୀନର ସମ୍ପର୍କ ଏକଥା କାହାକୁ ଅଛପା ନାହିଁ ଏବଂ ସର୍ବଦା ଯେତେବେଳେ ମଧ୍ୟ ପାକିସ୍ତାନ ଏଭଳି କୌଣସି ସ୍ଥିତିର ସାମ୍ନା କରେ, ପ୍ରଚ୍ଛଦ ପଟରେ ରହି ଚୀନ ପାକିସ୍ତାନକୁ ସହଯୋଗ କରିଥାଏ ଏବଂ ଭାରତ ପରିପ୍ରେକ୍ଷୀରେ ମଧ୍ୟ ଏଭଳି କିଛି ଘଟଣା ହେଲା, କାରଣ ଚୀନ କଥାରେ ଅସ୍ତ୍ରବିରତି ଉଲ୍ଲଂଘନ କରିଥିଲା ପାକିସ୍ତାନ। ଆସୋସିଏଟ୍ ଏଡିଟର ମାନସ ଦାସ ଆମ ସହିତ ରହୁଛନ୍ତି। ମାନସ, ଏଇ ଯେଉଁ ଖବର ଆସୁଛି, ଏ ତ ନିଶ୍ଚୟ ଅନେକ ଚର୍ଚ୍ଚାକୁ ଖୋରାକ ଯୋଗାଇବ। ଚୀନ ବାସ୍ତବରେ ସେଭଳି କିଛି ନିର୍ଦ୍ଦେଶ ଦେଇଥିଲା କି ବା ଚୀନ କ'ଣ କହିଥିଲା ପାକିସ୍ତାନକୁ, କ'ଣ ସବୁ ସୂଚନା ଆସୁଛି?
ଦେଖନ୍ତୁ ବିଭୁ, ଯେତେବେଳେ ମେ 10 ତାରିଖ ପ୍ରାୟ ସନ୍ଧ୍ୟା 6ଟା ସମୟରେ ଡୋନାଲ୍ଡ ଟ୍ରମ୍ପ ଟ୍ୱିଟ୍ କରନ୍ତି ବା ସୋସିଆଲ ମିଡିଆ ଏକ୍ସ ହ୍ୟାଣ୍ଡେଲରେ ଲେଖନ୍ତି ଯେ ମୁଁ ଭାରତ ଏବଂ ପାକିସ୍ତାନ ସହିତ ରାତି ତମାମ କଥା ହେଲି ଆଉ ରାତି ତମାମ କଥା ହେବା ପରେ ଅସ୍ତ୍ରବିରତି ଲାଗୁ ହେବ, ଏ ପ୍ରକାରର ଏକ ବଡ ଘୋଷଣା କଲେ। ସମସ୍ତେ ଗଣମାଧ୍ୟମ ପ୍ରତିନିଧି ହିସାବରେ ଆମେ ଏ ଖବରକୁ ନେଲୁ ଏବଂ ସମସ୍ତେ ଜାଣିଲେ ଯେ ଆଉ ରାତିରେ କିଛି ହବ ନାହିଁ। କିନ୍ତୁ ହଠାତ୍ ପୁଣି ଠିକ ସେଇ ସମୟରେ ମେ 10 ତାରିଖ ଦିନ ରାତି 8ଟା ପରେ ଘନ ଘନ ଆକ୍ରମଣ ପାକିସ୍ତାନ ଆଡୁ ଆରମ୍ଭ ହେଇଗଲା। କୁହାଯାଉଛି ସେଇଦିନ ପ୍ରାୟ 300ରୁ 400 ଡ୍ରୋନ ପାକିସ୍ତାନ ଆକ୍ରମଣ କରିଥିଲା ଭାରତ ଉପରେ, କିନ୍ତୁ ଭାରତ ତାର ଜବାବ ଦେଇଥିଲା। ସମସ୍ତଙ୍କ ମନରେ ପ୍ରଶ୍ନ ଥିଲା ଯେ ଆମେରିକାର କଥାକୁ ପାକିସ୍ତାନ ସତରେ କଣ ଏଡାଇ ଦେଇପାରିବ କି? ଏ ପ୍ରଶ୍ନର ଉତ୍ତର ଏବେ ମିଳିଯାଇଛି। ପାକିସ୍ତାନକୁ ଦୁଇଟି ଥାଳିରୁ ଭାତ ଖାଇବାର ଅଛି, ଗୋଟିଏ ହଉଛି ଚୀନ ଥାଳି ଆଉ ଗୋଟିଏ ହଉଛି ଆମେରିକା ଥାଳି। ଏବଂ ପାକିସ୍ତାନ ଭଲ ଭାବରେ ଜାଣିଛି ଯେ ଚୀନ ଏବଂ ଆମେରିକା ଉଭୟଙ୍କ ମଧ୍ୟରେ ପଡେ ନାହିଁ। ଯଦି ଆମେରିକା କଥା ମାନି ସେ ଏଇ କାର୍ଯ୍ୟ କରୁଛି, ତାହେଲେ ଭବିଷ୍ୟତରେ ତାକୁ ଗୋଟିଏ ବଡ ଘଟଣା ଘଟେଇବା ପାଇଁ ପଡିବ ଏବଂ ଚୀନ ଏହାର ପ୍ରତିଶୋଧ ନିହାତି ଭାବରେ ନେବ। ଯାହା ଅନ୍ତର୍ଜାତୀୟ ଗଣମାଧ୍ୟମ ରିପୋର୍ଟ ଦଉଛି ଯେ ଚୀନ ତରଫରୁ କଲ୍ ଆସିଥିଲା ପାକିସ୍ତାନର ସୈନ୍ୟ ମୁଖ୍ୟ ବା ସେନା ମୁଖ୍ୟ ଆସିମ ମୁନିରକୁ ଏବଂ ତାଙ୍କୁ କୁହାଯାଇଥିଲା ଯେ ଆମେରିକା କଥାରେ ଏତେ ଉଠବସ କାହିଁକି ହଉଛ ତୁମେ ମାନେ? ତ ଏଇ କଥାରେ ଡରି ଯାଇ ଆମେରିକା କଥାକୁ ମାନି ନଥିଲା ପାକିସ୍ତାନ ଏବଂ ଚୀନ କଥାକୁ ମାନି ସେଦିନ ଅସ୍ତ୍ରବିରତି ଉଲ୍ଲଂଘନ କରିଥିଲା।
ତାହେଲେ ମାନସ, ଏ କଥା ତ ସ୍ପଷ୍ଟ, ଚୀନ ମଧ୍ୟ ଜାଣିଥିଲା ପାକିସ୍ତାନର ଶକ୍ତି କ'ଣ ଏବଂ ଭାରତର ଶକ୍ତି କ'ଣ। ଭାରତ ହୁଏତ ବହୁତ କମ ସମୟ ଭିତରେ ପାକିସ୍ତାନକୁ ପରାଜୟ କରିଦେବ, ଏକଥା ମଧ୍ୟ ଚୀନ ଜାଣିଥିଲା। ତା ସତ୍ତ୍ୱେ ଚୀନ ଏଭଳି କିଛି କହିବା ପାକିସ୍ତାନକୁ ଏବଂ ପାକିସ୍ତାନ ଆକ୍ରମଣ କରିବା, ଏହା ପଛର ସ୍ୱାର୍ଥ ସବୁ କ'ଣ ରହିଥାଇପାରେ?
ବହୁତ ବିରାଟ ବଡ ସ୍ୱାର୍ଥ ରହିଛି, କାରଣ ଚୀନ ତାର 81% ଯେଉଁ ରହିଛି, କ୍ଷମା କରିବେ, ପାକିସ୍ତାନର ଯୋଉ 81% ଅସ୍ତ୍ରଶସ୍ତ୍ର ରହିଛି ତାହା ଚୀନରୁ ଆସେ ଏବଂ କୁହାଯାଉଛି ଭାରତ ଆକାଶରେ ଉଡୁଥିବା 60%ରୁ ଅଧିକ ଡ୍ରୋନ୍ ଚୀନରୁ ଆସିଥିଲା। ଏବଂ ଚୀନ ସେଇ ସମୟରେ ଗୋଟିଏ କଥା ସ୍ପଷ୍ଟତାର ସହିତ କହିଥିଲା ଯେ ଆମକୁ ଭାରତ ବିରୁଦ୍ଧରେ ଏଇ କାର୍ଯ୍ୟ କରିବାର ଅଛି, କିନ୍ତୁ ଆମେରିକା ଇଣ୍ଟରଫିୟର କରିସାରିଥିଲା, ଆମେରିକା ନିଜର ମତ ଦେଇ ସାରିଥିଲା। ଏଠି ଟ୍ରମ୍ପର କଥା ଶୁଣିବେ ନା ସି ଜିନପିଙ୍ଗର କଥା ଶୁଣିବେ, ତା ମଧ୍ୟ ଗୋଟିଏ ବଡ କଥା। ମୁଁ ଆପଣଙ୍କୁ ଆଉ ଗୋଟିଏ ସୂଚନା ମଧ୍ୟ ଦେଇଦେବା ପାଇଁ ଚାହିଁବି ବିଭୁ, ଯେ ଆମେରିକା ପାକିସ୍ତାନକୁ ସହଯୋଗ ଏଇଥିପାଇଁ କରେ କାରଣ ପାକିସ୍ତାନ କେଉଁ ସମୟରେ ବି ଚୀନ ବିପକ୍ଷରେ ହେଇପାରିବ। ପାକିସ୍ତାନକୁ ଯିଏ ଅଧିକ ଟଙ୍କା ଫୋପାଡେ, ପାକିସ୍ତାନ ତା ସପକ୍ଷରେ ହେଇଯାଏ। କିନ୍ତୁ ଏବେ ପାକିସ୍ତାନକୁ ଦୁଇ ଦେଶର ସାହାଯ୍ୟ ନେବା ପାଇଁ ପଡିବ। ପାକିସ୍ତାନ ନିଷ୍ପତ୍ତି ନେଇଥିଲା ଯେ ଗୋଟିଏ ଦିନ ଆମକୁ ଅସ୍ତ୍ରବିରତି ଉଲ୍ଲଂଘନ କରିବା ପାଇଁ ପଡିବ, କାଲିଠାରୁ ହଉ ପଛେ ଆମେ ଆମେରିକାର କଥା ମାନିବୁ, କିନ୍ତୁ ଆଜି ଆମକୁ ଚୀନର କଥା ମାନିବା ପାଇଁ ପଡିବ।
ଚୀନ ଆଉ ଆମେରିକା ଉଭୟ ସହିତ ଯଦି ଆମେ ଭଲ ସମ୍ପର୍କ ନ ରଖିବୁ, ତାହେଲେ ଭବିଷ୍ୟତରେ ଅନେକ ଗୁଡ଼ିଏ ଏମିତି ଘଟଣା ଘଟିବ ଯେଉଁଥିପାଇଁ ପାକିସ୍ତାନ କୌଣସି ପ୍ରକାର ନିଜର ମତ ରଖିପାରିବ ନାହିଁ। ପାକିସ୍ତାନ ଏକ ଦୁର୍ବଳ ରାଷ୍ଟ୍ର। ଚୀନ ଆଉ ଆମେରିକା ବିଭିନ୍ନ ସମୟରେ ଟଙ୍କା ଦେଇ, ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ପାକିସ୍ତାନକୁ ନଚାନ୍ତି।
ବିଲକୁଲ, ଏଥିରୁ ପ୍ରମାଣିତ କି ପାକିସ୍ତାନର ନିଜସ୍ୱ କିଛି ନାହିଁ। ୟା କଥା ତା କଥାରେ ପାକିସ୍ତାନ ସର୍ବଦା ପରିଚାଳିତ ହୁଏ। ନିଜ ଦେଶରେ ସରକାର ପରିବର୍ତ୍ତେ ସେନା ମଧ୍ୟ ଶାସନ କରେ, ସେନାର ସବୁକିଛି ଏଠି ଚାଲେ। ତେଣୁ ପାକିସ୍ତାନର ନିଜର ଯେତେବେଳେ ଅସ୍ତିତ୍ୱ ନାହିଁ, ସେଭଳି ଦେଶଠାରୁ ଆଉ କ'ଣ ଆଶା ଅଧିକା କରାଯାଇପାରେ? ଧନ୍ୟବାଦ ମାନସ।